ସାବିତ୍ରୀ ବ୍ରତ ହିନ୍ଦୁ ନାରୀମାନଙ୍କର ପତିବ୍ରତା ଧର୍ମ, ନିଷ୍ଠା ଓ ସ୍ୱାମୀଙ୍କର ଆୟୁଷ କାମନାର ଏକ ଅନନ୍ୟ ପର୍ବ। ଏହି ବ୍ରତଟି ପାଳନ କଲେ ସ୍ୱାମୀଙ୍କର ମଙ୍ଗଳ ହୁଏ ଏବଂ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ଦାମ୍ପତ୍ୟ ଜୀବନରେ ସ୍ନେହ, ଶାନ୍ତି ଏବଂ ସ୍ଥିରତା ବୃଦ୍ଧି ଘଟେ। ସ୍ୱାମୀ ଯେ ପୂଜ୍ୟ ଏବଂ ପତି ପରମେଶ୍ୱର, ଏହା ପୁନର୍ଜୀବିତ ହୋଇଥାଏ। ଏହି ବ୍ରତ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଦୂର ହୋଇଥାଏ। ଏହି ବ୍ରତ ଯୋଗୁଁ ଗ୍ରୀଷ୍ମ ଋତୁରେ ମିଳୁଥିବା ବିଭିନ୍ନ ପକ୍ୱ ଫଳ ସପରିବାର ଖାଇବାର ସୁଯୋଗ ପାଇଥାନ୍ତି। ଅନ୍ୟ ପର୍ବରେ ଆମେ ପିଠା ମିଠା ଏସବୁ କରିଥାଏ, ଯାହା ହୁଏତ ଦେହକୁ କ୍ଷତି ସାଧନ କରିଥାଏ। କିନ୍ତୁ ଏହି ପର୍ବରେ ଆମେ ଫଳ ପୂଜା କରି ତାକୁ ଗ୍ରହଣ କରିବା ଦ୍ୱାରା ଆମେ କିଛି ଭିଟାମିନ୍ ପାଇଥାଏ। ପାଚିଲା ଅମୃତଭଣ୍ଡା, ପିଜୁଳି, ଜାମୁକୋଳି, ଆମ୍ବ, ଖଜୁରୀ, ଲିଚୁ, କାକୁଡ଼ି, କଦଳୀ ଆଦି ଫଳ, ଗଜାମୁଗ ଏବଂ ଗଜା ବୁଟ ଏସବୁ ଦେହକୁ ପ୍ରଚୁର ପରିମାଣର ଭିଟାମିନ୍ ଏବଂ ମିନେରାଲ୍ସ ଦେଇଥାନ୍ତି। ଜୟ ଜଗନ୍ନାଥ।